Saraswati Puja is being celebrated today with traditional gaiety and religious fervor all over the state. Goddess Saraswati, the deity of art, wisdom and culture, is being worshipped by students. Students are seen busy appeasing the goddess of knowledge. Various schools, likewise Unit 3 Capital High School, Utkal University, Philosophy Department and Saraswati Shishu Vidya Mandir celebrated Saraswati Puja with zeal in city. Students dressed in colorful dresses. Preschoolers are often taught to write on this day. Pandals have been put up at many places. Scores of educational institutions, clubs and culture organizations celebrated Saraswati Puja in the state capital. News by Ganesh Shahu, News Desk, Reporters Today.
ଏ ବର୍ଷ ତ ବହୁତ ଆଡ଼ମ୍ବର ସହକାରେ ସରସ୍ୱତୀ ପୂଜା ପାଳନ କରାଯାଉଛି। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆମର ସକାଳୁ ପୂଜା ସରିଛି ଏବଂ ବର୍ତ୍ତମାନ ଆମର ପ୍ରସାଦ ସେବନ ଚାଲିଛି। ଆଉ ପ୍ରତିବର୍ଷ ଭଳି ଆମର ପ୍ରତି ପୂଜାରେ ଆମର ଭୋଜି ହୁଏ। ପିଲାମାନେ ଅନ୍ନପ୍ରସାଦ ଭୋଗ ପାଇକି ବର୍ତ୍ତମାନ ସେମାନେ ଭୋଗ ଖାଇକି ଘରକୁ ଯିବେ। ଆଉ
ମାଘ ସପ୍ତମୀ ଶୁକ୍ଳପକ୍ଷରେ ଆମର ଯେଉଁ ବାସନ୍ତୀ ପଞ୍ଚମୀ ଉତ୍ସବ ଆମେ ସାଧାରଣତଃ ସ୍କୁଲ ଆଉ କଲେଜରେ ଆମେ କରୁ ଏବଂ ଆଜି ମଧ୍ୟ ଆମର ୟୁନିଭର୍ସିଟିରେ ପ୍ରତ୍ୟେକ ଡିପାର୍ଟମେଣ୍ଟରେ ଆମର ସରସ୍ୱତୀ ମାଙ୍କର ପୂଜା ବନ୍ଦନା କରାଯାଉଛି। ଏବଂ ସିଏ ସମସ୍ତେ ଜାଣିଛନ୍ତି, ସିଏ ହେଉଛନ୍ତି ବିଦ୍ୟାଦାତ୍ରୀ ଏବଂ ସମସ୍ତଙ୍କ ଛାତ୍ରମାନଙ୍କର ଏବଂ ସମସ୍ତଙ୍କର ଗୁରୁ, ଅଧ୍ୟାପକ, ଅଧ୍ୟାପିକାମାନଙ୍କର, ସମସ୍ତଙ୍କର ବିଦ୍ୟା କ୍ଷେତ୍ରରେ ବା ତାଙ୍କର ଅଧ୍ୟାପକ ତାଙ୍କ ଅଧ୍ୟାପନା କ୍ଷେତ୍ରରେ ସମସ୍ତଙ୍କର ଶୁଭ ମଙ୍ଗଳ ହେଉ, ସେଥିପାଇଁ ଆମେ ମାଆଙ୍କର ପୂଜା ଅର୍ଚ୍ଚନା କରୁ। ଏବଂ ଏହା ଆମର ବିଧିବଦ୍ଧ ଭାବରେ ପାରମ୍ପରିକ ଅନୁସାରେ ଆମର ଏଇଟା ପୂଜା ଆମର ଏବେ ଦେଖିପାରୁଛନ୍ତି ଆପଣ ଡିପାର୍ଟମେଣ୍ଟରେ, ଆମର ଦର୍ଶନ ବିଭାଗ ଡିପାର୍ଟମେଣ୍ଟରେ ଏବେ ପୂଜା ହେଉଛି ଏବଂ ସମସ୍ତ ପିଲାମାନେ ଏବଂ ସମସ୍ତ ଅଧ୍ୟାପକ ଅଧ୍ୟାପିକାମାନେ ଏଥିରେ ଉପସ୍ଥିତ ଅଛନ୍ତି।
ଆଜି ହେଉଛି ବସନ୍ତ ପଞ୍ଚମୀ, ମାଘ ମାସର ଶୁକ୍ଳପକ୍ଷ ବସନ୍ତ ପଞ୍ଚମୀ ସରସ୍ୱତୀ ପୂଜା। ଏହି ଭବ୍ୟ ଅବସରରେ ଆମ ଡିପାର୍ଟମେଣ୍ଟରେ ସରସ୍ୱତୀ ପୂଜା ହେଉଅଛି ଏବଂ ସମସ୍ତେ ଉପସ୍ଥିତ ଅଛନ୍ତି, ବହୁତ ଛାତ୍ରଛାତ୍ରୀ ଉପସ୍ଥିତ ଅଛନ୍ତି, ମୋର ସମସ୍ତ ଶିକ୍ଷକଗଣ ମଧ୍ୟ ଆଉ ଶିକ୍ଷୟିତ୍ରୀ ମଧ୍ୟ ଉପସ୍ଥିତ ଅଛନ୍ତି। ବହୁତ ଖୁସି ଲାଗୁଛି। ପ୍ରତିବର୍ଷ ପରି ଆମେ ମଧ୍ୟ ପାଳନ କରୁଛୁ ଆଉ ବେଶୀ ଖୁସି ଲାଗୁଛି କି ଆମର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏଥରକ ଉପସ୍ଥିତ ଅଛନ୍ତି। ସ୍କୁଲ ଲାଇଫରୁ ଆମେ ପାଳନ କରି ଆସୁଛେ ସରସ୍ୱତୀ ପୂଜା। ଏଇ ଗଣେଶ ପୂଜା, ସରସ୍ୱତୀ ପୂଜା ଶିକ୍ଷା ଛାତ୍ରଛାତ୍ରୀମାନଙ୍କ ପାଇଁ ଦୁଇଟି ପ୍ରମୁଖ ଦିବସ, ଯେଉଁଥିରେ କି ଆମେ ପାଠ ପଢ଼ୁଛେ, ଯେଉଁମାନେ ଶିକ୍ଷା ପ୍ରତି ଯେଉଁମାନେ ଆମେ ଆଗେଇ ଚାଲିଛେ, ସେମାନଙ୍କ ପାଇଁ ଏଇ ଦିନଟି ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ ଏବଂ ଅନ୍ୟମାନଙ୍କ ପାଇଁ ମଧ୍ୟ ସେତିକି ଗୁରୁତ୍ୱପୂର୍ଣ୍ଣ ଅଟେ। ତେବେ ସବୁ ଡିପାର୍ଟମେଣ୍ଟ ପରି ଆମ ଡିପାର୍ଟମେଣ୍ଟରେ ହେଉଛି। ଆଉ ପ୍ରତିବର୍ଷ ଶିକ୍ଷା ଏକ ଜୀବନ ମୁଖୀ ପ୍ରକ୍ରିୟା, ତ ଚାଲିଥିବ ଏଇଭଳି, ସରସ୍ୱତୀ ପୂଜା ଆସୁଥିବ, ଗଣେଶ ପୂଜା ଆସୁଥିବ, ଶିକ୍ଷା ପ୍ରତି ଆମେ ଏମିତି ଅନୁଗତ ହେଉଥିବା ଏବଂ ଭଗବାନଙ୍କର କରୁଣା ସମସ୍ତଙ୍କ ଉପରେ ବରସୁଥାଉ। ଏମିତି ସମସ୍ତେ ଶିକ୍ଷା କ୍ଷେତ୍ରରେ ଭାରତକୁ ଆଗେଇ ନିଅନ୍ତୁ, ନିଜ ନିଜ ଶିକ୍ଷାନୁଷ୍ଠାନକୁ ଆଗେଇ ନିଅନ୍ତୁ।